ଖାଉଟିଙ୍କୁ କନ୍ଦାଇଲାଣି ଆଳୁ, ସୁଧୁରିବାର ନାଁ ଧରୁନି ସମସ୍ୟା। କେନ୍ଦ୍ର ସରକାର ହସ୍ତକ୍ଷେପ କରିବାକୁ ପରାମର୍ଶ। ରାଜ୍ୟରେ ଆଳୁ ସମସ୍ୟା ସୁଧୁରିବାର ନାଁ ଧରୁନି। ପଶ୍ଚିମବଙ୍ଗରୁ ସ୍ୱାଭାବିକ ପ୍ରକ୍ରିୟାରେ ଆଳୁ ଆସୁନଥିବାରୁ ୟୁପିରୁ ଆଣି ସମାଧାନ ପାଇଁ ରାଜ୍ୟ ସରକାର ଉଦ୍ୟମ କରିଛନ୍ତି। କିନ୍ତୁ ୟୁପି ଆଳୁ ଓଡ଼ିଶାରେ ଗ୍ରହଣୀୟ ହେଉନଥିବାରୁ ସମସ୍ୟା ଜଟିଳ ହେବାରେ ଲାଗିଛି। ଏଭଳି ସ୍ଥିତିରେ କେନ୍ଦ୍ରର ହସ୍ତକ୍ଷେପ ନିହାତି ଦରକାର ବୋଲି ଓଡ଼ିଶା ବ୍ୟବସାୟୀ ମହାସଂଘ କହିଛି। ଓଡ଼ିଶା ସରକାର ତୁରନ୍ତ ସମସ୍ୟା ସମ୍ପର୍କରେ କେନ୍ଦ୍ର ସରକାରଙ୍କୁ ଅବଗତ କରିବା ଦରକାର। କେନ୍ଦ୍ର ସରକାର ଏକଥା ଯଦି ଜାଣିନାହାନ୍ତି, ତାହେଲେ ଏହା ଓଡ଼ିଶା ସରକାରଙ୍କ ଅବହେଳା ବୋଲି କହିଛି ମହାସଂଘ। ପଶ୍ଚିମବଙ୍ଗ ଆଳୁ ଓଡ଼ିଶା ଲୋକଙ୍କର ପସନ୍ଦ, କିନ୍ତୁ ପଶ୍ଚିମବଙ୍ଗରେ ସରକାରୀ ସ୍ତରରେ ଲାଞ୍ଚ ନେବା ଅଭ୍ୟାସ ହୋଇଯାଇଛି। ଖୋଲାଖୋଲି ଲାଞ୍ଚ ନିଆଯିବା ସହ ଏକ ଟୋକନ କରାଯାଇଛି, ଯେଉଁଥିରେ ସେମାନେ 30,000 ନେଉଛନ୍ତି। ଟୋକନ ନ କଲେ 30,000ରୁ ଅଧିକ ଲାଞ୍ଚ ଦେବାକୁ ପଡୁଛି। ଏକ ଇଲିଗାଲ ସିଣ୍ଡିକେଟ୍ ଚାଲିଛି। ତେଣୁ ଏହା ଭବିଷ୍ୟତ ପାଇଁ ଏକ ଶୁଭ ସୂଚନା ନୁହେଁ ବୋଲି କହିଛି ମହାସଂଘ।
ୱେଷ୍ଟବେଙ୍ଗଲ ଯେଉଁ ଆଳୁ ଆସୁଛି, ସେ ଆଳୁ ବିଷୟରେ ଆମେ ଯେଉଁ ପ୍ରକାର ସେମାନେ ବ୍ୟବହାର ଦେଖାଉଛନ୍ତି, ଯେଉଁ ପ୍ରକାର ମାନସିକତା ଦେଖାଉଛନ୍ତି, ତାହା ଆଦୌ ଗ୍ରହଣୀୟ ନୁହଁ। ତାର ସବଷ୍ଟିଚ୍ୟୁଟ୍ ହିସାବରେ ଆମେ ୟୁପିରୁ ଆଣିବା ପାଇଁ ଚେଷ୍ଟା କରୁଛୁ। କିଛି ଆଳୁ ବି ୟୁପିରୁ ଆସୁଛୁ, କିନ୍ତୁ ୟୁପିର ଆଳୁର କ୍ୱାଲିଟି ଭଲ ହେଲେ ମଧ୍ୟ ଏଇଠିକା କଷ୍ଟମରଙ୍କର ତାର ଗ୍ରହଣୀୟତା ଏତେ ଜଲ୍ଦି ଆସୁନାହିଁ। ନୂଆ ପ୍ରୟୋଗକୁ, ନୂତନ ପ୍ରୟୋଗକୁ ଆଦୌ ସେ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହଁ। ତେଣୁ ଯେଉଁ ଆଳୁ ଆସୁଛି ତାର ଏତେ ଡିମାଣ୍ଡ ରହୁନି ମାର୍କେଟରେ, ଯାହାଫଳରେ କ୍ୱାଲିଟି ଭଲ କିନ୍ତୁ ଲୋକଙ୍କର ଗ୍ରହଣୀୟତା ନାହିଁ। ଓନ୍ଲି ସେମାନେ ପଇସା ଲାଞ୍ଚ ମାଗୁଛନ୍ତି। ଆଉ ଗୋଟେ ଆପଣ ଆଶ୍ଚର୍ଯ୍ୟ ହେବେ, ଗୋଟେ ଟୋକନ କରିଛନ୍ତି ଯେ ଟୋକନରେ 30,000 ଟଙ୍କା ଆପଣ ଦେଲେ ସେ ଗାଡ଼ିକି ଛାଡ଼ିବ। ଯଦି ଟୋକନ ନାହିଁ, ଆପଣଙ୍କୁ 30,000ରୁ ଅଧିକ ପୁଣି ଆହୁରି ପେମେଣ୍ଟ କରିବାକୁ ପଡ଼ିବ। ତେଣୁ ଇଏ ଗୋଟେ ସିଣ୍ଡିକେଟ୍ ଚାଲିଛି, ଗୋଟେ ଇଲିଗାଲ ସିଣ୍ଡିକେଟ୍ ଚାଲିଛି। ସେ ସିଣ୍ଡିକେଟ୍ ଭିତରେ ସେମାନେ କରୁଛନ୍ତି। ଏବେ ନା ୱେଷ୍ଟବେଙ୍ଗଲ ସରକାର କିଛି ସମାଧାନ କରୁଛି, ନା ଓଡ଼ିଶା ସରକାର କିଛି ସମାଧାନ କରୁଛନ୍ତି। କେନ୍ଦ୍ରର ହସ୍ତକ୍ଷେପ ନିହାତି ଦରକାର। ଏଇଭଳିଆ ଯେଉଁ ମନମାନି କରିବାଟା କୌଣସି ଯୋଗରୁ ଗ୍ରହଣୀୟ ନୁହେଁ। ନା ବର୍ତ୍ତମାନ ପାଇଁ ଇଏ ଗୋଟେ ଶୁଭ ସୂଚନା, ନା ଭବିଷ୍ୟତ ପାଇଁ ଇଏ ଗୋଟେ ଶୁଭ ସୂଚନା।
ୟୁପିରୁ ଗାଡ଼ି ଆସିବା ପାଇଁ 4-5 ଦିନ ଲାଗୁଛି। ଅଧିକ ଦିନ ରହିଲେ ପଚି ଯାଉଛି। ପଶ୍ଚିମବଙ୍ଗ ଆଳୁ ମାସେ ରହିପାରିବ। ୟୁପି ଆଳୁ ଯିଏ ନେଉଛନ୍ତି ତାଙ୍କର ଓ ଗୋଦାମ ମାଲିକଙ୍କର ବି କ୍ଷତି ହେଉଛି। ତେଣୁ ସ୍ଥାୟୀ ସମାଧାନ ପାଇଁ ଗୋଦାମ ମାଲିକ ଓ ଖୁଚୁରା ବ୍ୟବସାୟୀ ଦାବି କରିଛନ୍ତି।
ୟୁପି ଉପରେ ଆଳୁ ଲାଷ୍ଟିଂ କମ୍, ମାନେ ଯେଉଁ ଆଳୁଟା ଆସିବା କଥା ଭଲ ଉପରେ, ସେଇଟା ଭଲ କ୍ୱାଲିଟି ଆସିବନି। କ୍ୱାଲିଟି ଯଦି ବି ଭଲ ଆସୁଛି ବି, କିନ୍ତୁ ରହୁନି, ବେଶୀ ଦିନ ଟିକୁନି ତାକୁ। ଆଉ କିନ୍ତୁ ବେଙ୍ଗଲ ଉପରେ ଭଲ ରହୁଛି, ମାସେ ରହିବ, ଖାଇବାକୁ ବି ଲୋକଙ୍କୁ ଅସୁବିଧା ନାହିଁ, ହେନଟେନ୍ ନାହିଁ, ହଁ, ଟେଷ୍ଟ ବି ରହୁଛି, ସବୁ ପ୍ରକାର ଜିନିଷ ରହୁଛି। କିନ୍ତୁ ୟୁପି ଉପରେ ଆସିଲେ ଯିଏ ବି ଏଠୁ ନେଇକି ଯାଉଛନ୍ତି ବିକିବା ପାଇଁ, ତାଙ୍କର ବିକିବା ପାଇଁ ଯିଏ ନେଇକି ଯାଉଛନ୍ତି, ସେମାନେ ଏଠୁ ନେଇକି ଯିଏ 2 ଦିନ ନ ବିକିଲେ ତାଙ୍କର ବି ଲସ୍ ହେଉଛି।
ୟୁପି ଆଳୁର ଆଜ୍ଞା କ୍ୱାଲିଟି ନଥାଏ, ତାକୁ ଆଜ୍ଞା ମାନେ ନେଇକି ଆଉ ଖାଉଟି ଖାଇବା ମାନେ ବିକିବାଟା ବଡ଼ କଷ୍ଟ। କିନ୍ତୁ ବେଙ୍ଗଲ ଆଳୁ ଆଜ୍ଞା କ୍ୱାଲିଟି ଠିକ୍ ଥାଏ, ତେଣୁ ୟୁପି ଆଳୁର କ୍ୱାଲିଟି ନଥାଏ ଠିକ୍ ଆଜ୍ଞା। ଦିନ ଆସିଲା ପରେ ଏଠି ତ ସେ ଦାଗ ଫଟା ଏ ଡ୍ୟାମେଜ୍ ବାହାରେ, ତେଣୁ ଆଜ୍ଞା ତାର ମାନେ ନଥାଏ କ୍ୱାଲିଟି ଠିକ୍। ସରକାର ଚାହିଁଲେ କ'ଣ, ଲୋକ ଯାହା ଚାହିଁବେ ଆଜ୍ଞା ନା। ଆଉ ଯଦି ବଡ଼ ଜିନିଷ ଆଜ୍ଞା ଲୋକ ଯଦି ଏଇଟା 30 ଟଙ୍କା ବିକା ହେଉ ୟୁପି ଆଳୁ, ବେଙ୍ଗଲ ଆଳୁ 40 ଟଙ୍କା ଖାଇଲେ ବି ଲୋକ 40 ଟଙ୍କାରେ ଖାଇବେ। ୟୁପି ଆଳୁ ଲୋକ 30 ଟଙ୍କାରେ ବି ଖାଇବେନି। କିନ୍ତୁ ଗରାଖର ପସନ୍ଦ ଆଳୁ ହେଉଛି ବେଙ୍ଗଲ ଆଳୁ। କେବଳ ହୋଟେଲ ଆଉ କ୍ୟାଣ୍ଟିନ୍ ଫାଣ୍ଟିନ୍ ଏମାନେ ମେସ୍ ଫେସ୍ ଏମାନେ ଚାଲିବ, କିନ୍ତୁ ବଜାରରେ କଷ୍ଟମର ତାକୁ ମାନେ ଇଏ କରିବେ ନାହିଁ।
ପଶ୍ଚିମବଙ୍ଗ ସରକାରଙ୍କ ମନମାନି ଯୋଗୁଁ ୟୁପି ଆଳୁକୁ ରାଜ୍ୟରେ ଲୋକପ୍ରିୟ କରିବା ପାଇଁ ଉଦ୍ୟମ ହେଉଛି। କିନ୍ତୁ ଗ୍ରାହକ, ଗୋଦାମ ମାଲିକ ଓ ବ୍ୟବସାୟୀ କେହି ବି ଏହାକୁ ଗ୍ରହଣ କରୁନଥିବାରୁ ସୃଷ୍ଟି ହୋଇଛି ସମସ୍ୟା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲ ଦାସଙ୍କ ସହ ମଳୟରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।